ଦେଖନ୍ତୁ ଗାଇସ୍, ଆମ ପାଖରେ ଟାୟାର ଆସିକି ପହଞ୍ଚିଯାଇଛି। ମୁଁ ଦିଖାଇ ସୁନା ବୋହୁ। ଏଇ ଆଇଡିଟା ଆପଣମାନେ ଇନଷ୍ଟାରେ ସର୍ଚ୍ଚ କରନ୍ତୁ ଆଉ ଏଇଟା ଆପଣମାନେ ପାଇପାରିବେ। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆଜି ଭିଡ଼ିଓଟା ଷ୍ଟାର୍ଟ ହେଉଛି ଘର ଭିତରେ। ତାର ବି ରିଜନ୍ ଅଛି, କ'ଣ ପାଇଁ ସେଇଟା ବତାଉଛି ଆପଣଙ୍କୁ। ସୋ ଦେଖାଉଛି ମୁଁ ଆପଣଙ୍କୁ କ'ଣ ପାଇଁ ରିଜନ୍ଟା। ଏଇଠି ଦେଖନ୍ତୁ, ବାହାରେ କୋଉ ଭଳିଆ ବର୍ଷା ହେଉଛି। ଆକ୍ଚୁଆଲି ମୁଁ ଆଜି ଟାୟାର ଇନଷ୍ଟଲ୍ କରିବି କହିଥିଲି, ଆଉ ଦେଖନ୍ତୁ କୋଉ ଭଳିଆ ବର୍ଷା ହେଉଛି। ତ ସେଇଥିପାଇଁ ଆଜି ସକାଳୁ ୱେଟ୍ କଲି କେତେବେଳେ ବର୍ଷା ଛାଡ଼ିବ, ତ ୱେଟ୍ କଲି, ବଟ୍ ଏବେ ଯାଏଁ ବର୍ଷା ହିଁ ଛାଡ଼ୁନି। ତ କ'ଣ କରିବା, ସେଇଥିପାଇଁ ମୋତେ ଘରେ ହିଁ ଭିଡ଼ିଓ ବନେଇବାକୁ ପଡ଼ୁଛି। ଆଉ ମୋ ପାଖରେ କିଛି ରାସ୍ତା ହିଁ ରହିଲାନି, ବଟ୍ ଭିଡ଼ିଓ ତ କରିବା ଥିଲା, କାରଣ କାଲି ମୁଁ ଇନଷ୍ଟଲ୍ କରିବି ବୋଲି ଭାବିଛି। ବଟ୍ ଦେଖାଯାଉ କ'ଣ ହେଉଛି। ଏବେ 2-3 ଦିନ ପୁରା ପ୍ରବଳ ବର୍ଷା ହେବ କହୁଛନ୍ତି। ସୋ ବର୍ଷା ଟିକେ କମିଯାଉ, ନହେଲେ ନୂଆ ଟାୟାରଟା ଲାଗିବ, ପୁଣି ସେଥିରେ କାଦୁଅ ଲାଗିଯିବ, ଲାଭ ନାହିଁ। ପୁଣି ଗାଡ଼ିଟା ବି ଆଉ ଥରେ ଧୋଇବାକୁ ପଡ଼ିବ। ସୋ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଗାଇସ୍, ଆମ ପାଖରେ ଟାୟାର ଆସିକି ପହଞ୍ଚିଯାଇଛି।
अभी मजा आएगा ना भिड़ू।
ଏଇଟା ପୁରା ସେଟ୍। ଆଉ ଆପଣଙ୍କ ପାଖରେ ଅନବକ୍ସ କରିବି ବୋଲି ଭାବିଥିଲି। ଏମିତି ଲାଗୁଛି, ଏମିତି ଗୋଟେ ଏଇଠି କ'ଣ କହନ୍ତି ସେଇଟା, ଯୋଉ ହଳ କଲା ବେଳକୁ ଏମିତି ଧରିକି ଯୋଉ ଯାଆନ୍ତିନି ଗାଁରେ, ଏମିତି ଯାଆନ୍ତି। ଆଉ ସୋ ଏଇଟା ଯାଇକି ଦେଖନ୍ତୁ, ଦୁଇଟା ଯାକ ଟାୟାର ଆଉ ରେସ୍ ଟାୟାର ଆସିଛି। ସୋ ୟାକୁ ଏଇନା ଆମେ ଅନବକ୍ସ କରିବା ଆଉ ଆପଣଙ୍କ ଆଗରେ ମୁଁ ଦେଖେଇବି ଏଇଟା କେମିତି ଦେଖାଉଛି, ୟା ପ୍ୟାଟର୍ନଟା କ'ଣ, ୟା ଗ୍ରିପ୍ ସବୁ କେମିତି ଦେଖିବାକୁ। ସୋ ୟାକୁ ଅନବକ୍ସ କରିବା ଏଇନା। ଟିକେ ୱେଟ୍ କରନ୍ତୁ, ମୁଁ ଟିକେ ସେଟଅପ୍ଟା ବନେଇଦିଏ, ତାପରେ ଅନବକ୍ସ କରିବା।
A few inches later.
Show guys, ମୋର ଦେଶୀ ଯୁଗାଡ଼ ଲଗେଇଦେଲି। ଏଇଟା ଗୋଟେ ଟେବଲଟା ଆଉ ମୋର କଚ କଚ କରିବା ପାଇଁ ଗୋଟେ କଇଁଚି ନେଇ ଆସିଲି। ସୋ ୟାକୁ ଏଇନା ଆମେ ଅନବକ୍ସ କରିବା। ୟାକୁ କାଟିଦବା, ବହୁତ ଓଜନ ଅଛି ବାବାରେ। ୟାକୁ ଖୋଲା ହେଇନି, ଖୋଲା ହେଉଛି। କଟିଯାରେ ଗାଇସ୍, କଟୁନି। ଛୁରୀ ଆଣିବାକୁ ଥିଲା, ଛାଡ଼। ଏମିତି ହଉନି, ମୋତେ ଲାଗୁଛି ଚିରିବାକୁ ପଡ଼ିବ, ବର ଲଗେଇବାକୁ ପଡ଼ିବ। ଗାଇସ୍, ନୂଆ ଟାୟାର ବାସ୍ନାଟା ବି ଆସୁଛି, ଭଲ ଆସୁଛି। ଓହୋ, ଆଚ୍ଛା, ଏଇଟା ବହୁତ ଖତରନାକ ଷ୍ଟାଇଲର ପୁରା ପ୍ୟାକିଂ କରାହେଇଛି। ଓହୋ, ସରିଗଲା। ତାର ଏଇନା କାମ ନାହିଁ। ଓ, ସେଠି ବିଲ୍ ଅଛି, ତାକୁ ପକେଇବାର ନାହିଁ, ଭାବନ୍ତୁନି ତାକୁ ପକେଇଦେଲି। କଇଁଚିଟା ବି ଥୋଇ ଦଉଛି ଏଇଠି। ତ ଏଇଟା ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର। ଆଉ ଏଇଟା ପ୍ଲେନ୍ ନାହିଁ, ଏଥିରେ କଭରଟା ଦେଇଛନ୍ତି। ଦେଖନ୍ତୁ, ମାନେ ପ୍ରିମିୟମ ପ୍ୟାକେଜିଂ ହେଇଛି, ଅଲଗା ପ୍ରକାର ପ୍ୟାକେଜିଂ ହେଇଛି। ଆଉ ଏଇଠି ଦେଖିଦିଅନ୍ତୁ, ଏଇଠି କିଛି ଲେଖା ସବୁ ହେଇଛି, ରେଜ୍ କିପ୍ ରୋଲିଂ। ସୋ ଆଉ ଏହାର ୱାରେଣ୍ଟି ମିଳିଯାଉଛି 6 ବର୍ଷର। ଏଇଟା ଦେଖନ୍ତୁ, ଆଉ ଏଇଟା ୟୁରୋପିଆନ୍ ଟାୟାରଟା, ୟୁରୋପିଆନ୍ ପରଫର୍ମାନ୍ସ ଟାୟାର। ଆଉ ଏଇଟା ରେଡ଼ିଆଲ ଟାୟାରଟା। ଏଇଠି କେଉଁଠି ଲେଖା ହେଇଥିଲା? ଆରେ ଭାଇ, ଏଇଠି ଦେଖନ୍ତୁ, ଏଇଠି Raise Tresrad specialise steel radials. ତ ଏଇଟା ଦେଖିଦିଅନ୍ତୁ, ଏଇଟା ହେଲା ରେଡ଼ିଆଲ ଟାୟାର, ଯେମିତି କହିଲି। ଓହୋ, ମୁଁ ଦିଖାଇ ସୁନା ବୋହୁ। ସୋ ଏଇଟା ଦେଖନ୍ତୁ ଗାଇସ୍, ଫାଇନାଲି ଆମ ଟାୟାର। ୟୁଜ୍ କରିନାହାନ୍ତି ତ ଦେଖିଦା ନା, କିଛି ହେଇନି, ପୁରା ନୂଆ। ଦେଖନ୍ତୁ, ଚକଚକ କରୁଛି। ଆଉ ଏଇଠି ଗାରଟା ବି ଅଛି, ଏ ଲାଇନ୍ସଟା ଦୁଇଟା ଲାଇନ୍ ଅଛି। ଆଉ କ'ଣ? ଆଉ ଏଇଟା ଏଇନେ ଖୋଲିବା। ଏଇଟା ତ ଫ୍ରଣ୍ଟ ଟାୟାରଟା। ୟାର ଦେଖେଇ ଦେଉଛି, ସେକ୍ସନଟା ଦେଖିଦିଅନ୍ତୁ। ଏଇଟା ଏଇଠି ଦେଖନ୍ତୁ, 110/70 ZR 17। So ଏଇଟା ମୋର 110 ସେକ୍ସନର ଲାଗେ, 110 ସେକ୍ସନର ଫ୍ରଣ୍ଟରେ। ଆଉ ଏଇଟା ହେଲା ରିୟର ଟାୟାରଟା। ଏଇଟା ବହୁତ ଚଉଡ଼ା ଅଛି। ଏଇଟା ବି ୟାର ବି ମୁଁ ଦେଖାଇ କରିଦେବା। ଏଇ ସବୁଥିରେ କଲର୍ ଅଲଗା ଅଲଗା ଅଛି, ଲାଇନ୍ସରେ ସେଠି ଅଲଗା ଅଛି, ଏଇଠି ଅଲଗା ଅଛି। ଦେଖନ୍ତୁ, ଏଇ ଦୁଇଟାରେ ଏଇଠି ଅଛି, ଏଇଟା ଅରେଞ୍ଜ ଆଉ ବ୍ଲୁ, ଆଉ ଏଇଟା ହେଲା ଅରେଞ୍ଜ ଆଉ ହ୍ୱାଇଟ୍। ଆଉ ଦୁଇଟାର ପ୍ୟାଟର୍ନ ଆପଣମାନେ ଦେଖିପାରୁଥିବେ କେମିତି ଦେଖାହେଉଛି। ୱାଓ ୟାର, ଏଇଟା ପୁରା ହ୍ୱାଇଟ୍ ଲାଗୁଛି, ବଢ଼ିଆ ଦେଖାହେଉଛି କିନ୍ତୁ ପୁରା ସ୍ପୋର୍ଟି ପୁରା ଲୁକ୍ସଟା ଅଛି। ଆଉ ଏଇଠି ଦେଖନ୍ତୁ, ଏଇଟା 150 ସେକ୍ସନର, ଏଇଟା 150/60 ZR 17।
ସୋ ଏମିତି କିଛି ଟାୟାର ଦେଖିବାକୁ ଫାଇନାଲି ଆମକୁ ଟାୟାର ମିଳିଗଲା। ଆଉ କାଲିଠୁ ଏଇଟା ଆସିଥିଲା, ଆଉ ୟାକୁ ମୁଁ ଅନବକ୍ସ କରିବି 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 ଭାବୁଥିଲି, ବଟ୍ ଆଜି ତ ବର୍ଷା ସବୁ ବର୍ବାଦ କରିଦେଲା, ପାଣିରେ ବୋହିଦେଲା ସବୁ। ଆଜି ଭିଡ଼ିଓ ବି ହେଇପାରିଲାନି। ବଟ୍ ମୁଁ କହିଲି ଆପଣମାନଙ୍କୁ ଭିଡ଼ିଓ ଦେଖିବା, ତ ସେଇଟା ଅନବକ୍ସ କରିଦେବା। ଆଉ କେମିତି ଅନବକ୍ସ ହୁଏ ଆଉ କେମିତି ଦେଖାହେଉଛି, ଆଉ ମୁଁ ରହିପାରିଲିନି, ୟାକୁ ମୁଁ ଅନବକ୍ସ କରିଦେଇ ଭାବୁଥିଲି, କିନ୍ତୁ ଆପଣଙ୍କ ବିନା କରିହେବ କି? କରିହେବନି। ସେଇଥିପାଇଁ ମୁଁ କହିଲି ଛାଡ଼, ଭିଡ଼ିଓ କରିଦେବା, ଆପଣମାନେ ବି ଦେଖନ୍ତୁ, ଆଉ ଏଇ ରାତିଟା କଟେଇ ଦେବା। ତାପରେ କାଲି ଆମେ ପକେଇବା ଟାୟାରଟା, ଯଦି କାଲି ବର୍ଷା କମିଲା। ବଟ୍ ଫେର ମୁଁ ଭାବୁଛି ପକେଇଦେବା, ଯାହା ହବ ହବ। କାଲି ଯଦି ଟିକେ ଡେରି ପାଇଁ ବି ବର୍ଷା କମିଲା, ତ କାଲି ଆମେ ପକେଇଦେବା। ଆଉ ଭାଇ, କ'ଣ ଲାଗୁଛି? ଭଲ ଲାଗୁଛି ନା ନାଇଁ, ଆପଣମାନେ କମେଣ୍ଟ କରି କୁହନ୍ତୁ। ମୁଁ ଏବେ ୟୁଜ୍ କରୁଛି ଆପୋଲୋ H1, ଆଉ ତାର ବି ପ୍ୟାଟର୍ନଟା ଏମିତି କିଛି, ବଟ୍ ୟାଠୁ ଅଲଗା ଅଛି। ବଟ୍ ୟା ପ୍ୟାଟର୍ନଟା ବି ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ହୋପ୍ କରୁଛି ଏଇଟା ଭଲ ରହୁ ଟାୟାରଟା, କାରଣ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଗରୁ ମୁଁ ଏଇଟା ଟ୍ରାଏ କରିନି। ଏଇଟା ନୂଆ ବ୍ରାଣ୍ଡଟା, ସୋ ଇଣ୍ଡିଆରେ ନୂଆ ଲଞ୍ଚ ହେଇଛି। ସୋ ସେଇଟା ଏଥର ଆମେ ଏକ୍ସପେରିମେଣ୍ଟ କରୁଛୁ, ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଆପୋଲୋଠୁ ଭଲ ପଡ଼ିଯାଉ, ଯାହା ହୋପ୍ କରୁଛି। ଓହୋ, ଟାୟାର ତ ଦେଖିବାକୁ ଭଲ ଅଛି ସବୁ। ଆଉ ୟାକୁ ମୁଁ ମଗେଇଥିଲି ଇନଷ୍ଟାରୁ। ଯଦି ଆପଣ ଏଇ ଟାୟାରଟା ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟର୍କ ବ୍ଲଗ ବୋଲି ଗୋଟେ ଇନଷ୍ଟାଗ୍ରାମ ଆଇଡି ଅଛି, ସେଇଟା ସର୍ଚ୍ଚ ମାରିବେ, ଟର୍କ ବ୍ଲଗ। ତାଙ୍କ ଇନଷ୍ଟା ପେଜରେ ଭିଜିଟ୍ କରିବେ, ଆଉ ସେଇଠି ଆପଣମାନେ ସବୁ କିଛି ପାଇପାରିବେ। ଯୋଉ ବି ଟାୟାର ହଉ, 100ରୁ 1000 ସିସି ଯାଏ ସବୁ ଆପଣମାନେ ପାଇପାରିବେ। ଯାହା ଯୋଉ ବ୍ରାଣ୍ଡର ବି ଟାୟାର, ରେଜ୍ ହଉ କି ଆପୋଲୋ ହଉ କି ଆମର କ'ଣ MRF ହଉ, ସିଏଟ୍ ହଉ, ଯାହା ବି, ସୋ ସବୁ ଆପଣମାନେ ଅର୍ଡର କରିପାରିବେ। ଏଇଟା କିଛି ପ୍ରମୋସନ୍ ଭିଡ଼ିଓ ନୁହଁ, ବଟ୍ ସେମାନେ ଏତେ ଜଲ୍ଦି ମୋତେ ଏଇ ଟାୟାରଟା ଦେଇଛନ୍ତି ମାତ୍ର କେତେ ଦେଢ଼ ଦିନରେ। ମୁଁ ତାଙ୍କୁ କହିଲି ଅର୍ଜେଣ୍ଟ ମୋତେ ଦରକାର ଅଛି, ସୋ ସିଏ ଏୟାର ସିପିଂ କରିଥିଲେ। ଆଉ ଭାଇ, ଏତେ ଜଲ୍ଦି ମିଳିବ ବୋଲିକି ମୁଁ ଏକ୍ସପେକ୍ଟ ବି କରିନଥିଲି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କଠୁ ପରଚେସ୍ କରିଛି, ଆଉ ହୋପ୍ କରୁଛି କି ଇନ୍ ଫ୍ୟୁଚର୍ ମୁଁ ଆଉ ଥରେ ବି ୟାଙ୍କଠୁ କିଣିବି ବୋଲିକି, କାରଣ ୟାଙ୍କ ସର୍ଭିସ୍ ବହୁତ ଭଲ। ଆଉ ସବୁ ସେମାନେ ଟ୍ରାକ୍ ଫ୍ରାକ୍ କରିକି ଦେବେ, ଟ୍ରାକ୍ ଆଇଡି ଦେବେ, ପ୍ଲସ୍ ତା ସହିତ ତମ ପାଖକୁ ଯଦି ମାନେ ବାହାରିଗଲା ଡେଲିଭରି ପାଇଁ ତମ ଘରକୁ, ତାହେଲେ ସେଇଟା ବି ଜଣେଇବେ। ମାନେ ଏତେ ଭଲ ସର୍ଭିସ୍ ତାଙ୍କର, ମାନେ ଇମାଜିନ୍ କରିପାରିବେନି। ମୋତେ ବହୁତ ଭଲ ଲାଗିଲା। ସୋ ଏଇଟା ହେଲା ଆମର ରେଜ୍ର ଟ୍ରେସ୍ ରାଡ୍ ଟାୟାର। ଆଉ ଏଥିରେ ଆମେ ପୁରା ୱିଲି ମାରିବା। ଏଇଟା ଦେଖନ୍ତୁ, ଏଇଟା ପୁଣି ଘଷି ହେଇଯିବ। ୱିଲି ମାରିବା, ତାପରେ କ'ଣ କରିବା? ୱିଲି ବେଶୀ ମାରିବାନି। ଆଉ ବ୍ରାକେଟଟା ବି ଲଗେଇବା ବାକି ଅଛି। ବ୍ରାକେଟ ଲଗେଇବା, ଇଞ୍ଜିନ୍ ହ୍ୟାଙ୍ଗର ଯେଉଁ ବ୍ରାକେଟଟା, ସେଇଟା ଲଗେଇନେ, ସେଇଟା ଲଗେଇବା। ଆଉ ଏଇଟା ଆଗ ଆମେ ଲଗେଇଦେବା ଆଉ ଇନଷ୍ଟଲ୍ କରିଦେବା, ତାପରେ ଯାହା କରିବା। ସୋ ଇଏ ଦେଖାଇଥିଲା ଆପଣମାନଙ୍କୁ। ସୋ ଆଜିର ବ୍ଲଗ୍ରେ ବେଶୀ କିଛି ନାହିଁ, ବାସ୍ ଏଇଟା ଆପଣଙ୍କ ପାଖରେ ଅନବକ୍ସ କରିବାର ଥିଲା। ଦେଖୁନାହାନ୍ତି, ମୁଁ ଏଠି ଝୁଲା ଝୁଲି ଯାଉଛି, ଦୋଳି ଦୋଳି, ଏଠି ଦୋଳି ବନେଇ ଦେଉଛି। ଆଉ ବହୁତ ଖୁସି ଲାଗୁଛି କି ଭାଇ, ନୂଆ ଟାୟାର ଆଉ ବାସ୍ନା ବି ଆସୁଛି। ହଁ, ୟାର ପ୍ରାଇସ୍ ବିଷୟରେ ମୁଁ କହିନି। ସୋ ୟାର ପ୍ରାଇସ୍ ଥିଲା କେତେ? 11,900 ଥିଲା ନା 12,900, ଏମିତି କିଛି ଥିଲା। ନା ନା ନା, ସରି, 11,900 ଥିଲା। ତାପରେ ମୋତେ ଏୟାର ସିପିଂ ପାଇଁ ଆଉ ₹1000 ଦେବାକୁ ପଡ଼ିଥିଲା। ତ ସେମିତିରେ ଆମର ଅଲ୍ ଟୋଟାଲ୍ ହେଇଗଲା ₹12,900। ତ ଆପଣ ଧରି ଦିଅନ୍ତୁ 13,000। ଭାଇ, କଳି ପଡ଼ୁଥିବ। 13,000ରେ ଏଇଟା ଆସିଗଲା ଟାୟାରଟା। ଆଉ ସୋ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିଦେବେ। ସୋ ବ୍ଲଗ୍କୁ ଏଣ୍ଡ କରିବା, ବଟ୍ ତା ପୂର୍ବରୁ ଆପଣଙ୍କୁ ବିଲ୍ ବି ଦେଖେଇ ଦେଉଛି, କାରଣ ଆପଣଙ୍କୁ ବିଲିଭ୍ ବି ହେବା ଦରକାର ସେଇ ଜିନିଷଟା। ଟିକେ ରୁହନ୍ତୁ, ଏଇଟା ଦେଖନ୍ତୁ, ତାଙ୍କର ରହିଲା ଇନଷ୍ଟା ଆଇଡି। ଏଇଟା ହେଲା ଏଇଟା ଟର୍କ ବ୍ଲଗ୍। ଏଇ ଆଇଡ଼ିଟା ଆପଣମାନେ ଇନଷ୍ଟାରେ ସର୍ଚ୍ଚ କରନ୍ତୁ ଆଉ ଏଇଟା ଆପଣମାନେ ପାଇପାରିବେ। ଆଉ ମୁଁ ଆପଣଙ୍କୁ ଦେଖାଉଛି ପ୍ରାଇସ୍ଟା କେତେ। ତ ଏଇଠି ଦେଖନ୍ତୁ, ଏଇଟା ନାହିଁ ତ ମୋର କିଛି ନା। ଏଇଠି ଦେଖନ୍ତୁ, ରେଜ୍ ଟ୍ରେସରା ଟାୟାର୍ସ। ଏଇଟା 110ର, ଆଉ ଏଇଟା ହେଲା 150ର। ସୋ ଏଇଟା ଦେଖନ୍ତୁ, ଏତିକି ଏତିକି ହେଇକି ଅଲ୍ ଟୋଟାଲ୍ ହେଇଗଲା ଆମର ₹12,900। ସୋ ଏଇଟା ମୁଁ କନଫର୍ମେସନ୍ ଦେଇ ଦେଉଥିଲି କି ଆମର ଟାୟାରର କେତେ ପ୍ରାଇସ୍ ପଡ଼ିଲା। ସୋ ଆପଣମାନେ ଜାଣିପାରିବେ ଆଉ ବିଲିଭ୍ କରିପାରିବେ। ସେତିକି ସେତିକି ତା ଦେଖେଇବିନି। ଏହାର ୱାରେଣ୍ଟି ତ କହିଦେଇଛି, 6 ବର୍ଷ ଅଛି। ସୋ ଚାଲନ୍ତୁ, ଏଇନେ ଭିଡ଼ିଓକୁ ଏଣ୍ଡ କରିଦେବା, ବହୁତ ଲେଟ୍ ହେଲାଣି, ଆଉ କେତେ ଡେରି କରିବା? ଆଉ ଭଲ ଲାଗୁଛି ନା ନାହିଁ, ଆପଣମାନେ କମେଣ୍ଟ କରି କହିବେ। ଏଇଟା ଭଲ ଲାଗୁଛି ନା ନାହିଁ, ଏ ପ୍ୟାଟର୍ନଟା ଆପଣମାନଙ୍କୁ ପସନ୍ଦ ହେଲା ନାହିଁ, ଆପଣମାନେ କମେଣ୍ଟ କରିଦେବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟାୟାର କରୁଛୁ, ଏଇଟା ଟାୟାର କରୁଛୁ, ସରି, ଟାୟାରଟା ମୁଣ୍ଡରେ ଚାଲୁଛି ଯେ ଟ୍ରାଏଟା ଟାୟାର ହେଇଯାଉଛି। ସୋ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆମେ ଟ୍ରାଏ କରୁଛୁ, ଆଉ ଦେଖିବା ଲାଇଫ୍ ଭଲ ଚାଲୁ। ଆଉ ଲାଇଫ୍ ଭଲ ଚାଲୁ କ'ଣ, ମାନେ ଚକାଟା ଭଲ ଗଡ଼ୁ, ଆମ ଗାଡ଼ି ସହିତ ପୁରା ଖାପ ଖୁଆଇକି ଚାଲୁ। ସୋ ଯାହା ବି କ୍ୱେଶ୍ଚନ୍ ଯଦି ଅଛି ଆପଣଙ୍କ ମାଇଣ୍ଡରେ, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ଆଉ ଏଇନେ ଭିଡ଼ିଓଟା ଏଣ୍ଡ କରିଦେବା। ସୋ ଠିକ୍ ଅଛି, ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି। ହୋପ୍ କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଟାୟାରଟା ଭଲ ଲାଗୁଛି, ତାହେଲେ ବ୍ଲଗ୍କୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ସମୟ ଟାଟା, ବାଏ ବାଏ, ସାୟୋନାରା। ପସନ୍ଦ ହେଉଛି ନା ନାହିଁ, ଆପଣମାନେ ଯେମିତି ବି କମେଣ୍ଟ କରି କହିବେ। ଆଉ ଏଇଟା ରେଜ୍ର, ସୋ ଆପଣମାନେ ବି ଅର୍ଡ଼ର କରନ୍ତୁ ନିଜ ବାଇକ୍ ପାଇଁ। ସେ ବାଏ ବାଏ। କି ହଇରାଣ ହେବାକୁ ପଡ଼ିଲା ୟାକୁ ଖୋଲିଲା ବେଳକୁ! ଖୋଲିଦେଲେ ଏନେ ଆକୁ କେମିତି ଲଗେଇବା? ଶଳା, ଏଇଟା ପୁରା ଚଡ଼ି ଭଳିଆ ହେଇଛି ୟାର ଟାୟାରର ଚଡ଼ିଟା। ଆଉ ତାକୁ ଏଇନେ ପିନ୍ଧେଇବି କେମିତି ୟା ଚଡ଼ିଟା, ଦେଖିବା ଆଉ। ଆରେ, ତୁ ମୋତେ ହେଲ୍ପ କରୁନୁ, ତୁ କ'ଣ ଠିଆ ହେଇଛୁ ଯେ? ଆବେ ଶଳା, ଭିଡ଼ିଓଟା ବନ୍ଦ କରୁନୁ ବେ, ଲୋକ କ'ଣ ଭାବିବେ?